ବି ଉତ୍ପାତ ହଉଛୁ ନାଇଁ କି? ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ। ଚାଲନ୍ତୁ, ଧରିକି ଚାଲନ୍ତୁ। କଣ ପାଇଁ ତାମସା ଦେଖୁଛନ୍ତି କି? କଣ କରିବେ? ବିଡିଓ ନିଜେ ଜଣେ କରନ୍ତୁ ସିଏ। ମୁଖ୍ୟ ଅତିଥି ଅଛି, ଅନ୍ୟ ଜଣ ସିଏ କରିବ। କାଇଁ କରିବେନି? ମୋର ଇଚ୍ଛା ଭାଇ। ସେମିତି ନାହିଁ, ସେମିତି ନାହିଁ। ମୁଖ୍ୟ ଅତିଥି କିଏ ଅଛି ଆମେ ଜାଣିବୁ ନା ନାହିଁ? ମୋର ବିଡିଓ ସହିତ କଥା ଅଛି, ଆପଣମାନେ ସମସ୍ତେ ଯାଆନ୍ତୁ।
ଆରେ, କୌଣସି ଦୃଷ୍ଟିରୁ ଜନପ୍ରତିନିଧି ମାନଙ୍କୁ ଷ୍ଟେଜକୁ ଡାକିଲେ, କୌଣସି ଦୃଷ୍ଟିରୁ ଡାକିଲେ ଜନପ୍ରତିନିଧିଙ୍କୁ କାହିଁକି ଏତେ ଅସମ୍ମାନ? ଚେୟାରମ୍ୟାନଙ୍କୁ ହେଲେ ଡାକିଥାନ୍ତ।
ମୁଁ ତଳେ କହିବି, ତମେ ଷ୍ଟେଜରେ କହିବ। ମୋର ଏରିଆରେ ରାଜ କରିବା ପାଇଁ ଆସୁଛ କି? ବାର ବାର କହିଲି।
ପ୍ରୋଟୋକଲ ବାହାରେ କାହିଁକି କାମ ହଉଛି?
ନାଇଁ, ପିଲାମାନଙ୍କୁ ପଠେଇ ଦିଅ। ନାଇଁ, ପିଲାମାନଙ୍କୁ।
କିଛି ନାହିଁ, ଜନପ୍ରତିନିଧି ମାନେ ତଳେ ବସିବେ? ୱାର୍ଡ ଉପରେ ଆଜି ଏ ସମସ୍ୟା।
ସ୍ଥାନୀୟ ୱାର୍ଡ ମେମ୍ବର ଗୋଟେ ଦେଖାଗଲାନି ଆପଣଙ୍କୁ? ବିଡିଓ ସାର୍ ଜଣେ ୱାର୍ଡ ମେମ୍ବର ଠାରୁ ଚେୟାରମ୍ୟାନ ସବୁ ଯାକ ସବୁ।
ହେଇଛି। ତଳେ ବସେଇବ।
ଆଜି ନୂଆ ସ୍ୱାଧୀନତା ବିଡିଓ ସାର୍ କିଏ ତା
ପ୍ରଦାନ କରୁଛି, ରୁହ। ଚପଲରେ ସେକିବି।
ଦେବରାଜ ଯଦି
ସେକିବି।
ଗୋଡ଼ ମାଡ଼।
ଜାଣିଛୁ, ଉତ୍ପାତ ହଉଛୁ ନାଇଁ କି? ସେତେବେଳୁ ସେଠୁ ବ୍ଲକରୁ କହି କହି ଆଉଛି ପରା। ଯଦି କଲୁ ମତେ ଜଗିଲୁନୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲଉଛି ପରା। ଓହ୍ଲଉଥିଲି ନା ନାଇଁ? ବସିବୁ ଷ୍ଟେଜରେ, ବସିବୁ, ଷ୍ଟେଜରେ ବସିବୁ। ଷ୍ଟେଜରେ ବସିବୁ କି? କାହିଁକି କାଇଁ କରିବିନି ସାର୍?
ଆମେ ଜନପ୍ରତିନିଧି ମାନଙ୍କର ଆମର କିଛି ଅଛି କି? ଆପଣ ମାନେ କହୁଛନ୍ତି ଆଜି ଠିକ ଅଛି।
ଆପଣ ଗୋଟେ ଅର୍ଗାନାଇଜ କରାହଉଛି, ଆପଣ ଫିଙ୍ଗା ଫୋପଡ଼ା କରିପାରିବେନି। ଆପଣ ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ବୁଝିଲେ ନାଇଁ? ଯୋଉଟା ଶୁଣନ୍ତୁ, ଯୋଉଟା ନିୟମ ହିସାବରେ, ନିୟମ ହିସାବରେ ଯିବେ, ଭଲ ଅଛି। ଆପଣ ଶୁଣନ୍ତୁ, ଆପଣ ଜନପ୍ରତିନିଧି ଫିଙ୍ଗା ଫୋପଡ଼ା କରିବେ କି? ମାନିବେ କି ତାକୁ? ଆପଣ କାଇଁ ଫିଙ୍ଗିଲେ ଏଇଟା? କ'ଣ ପାଇଁ ଫିଙ୍ଗିଲେ ଏଇଟା? କ'ଣ ପାଇଁ ଫିଙ୍ଗିଲେ? କ'ଣ ପାଇଁ ଫିଙ୍ଗିବେ? କ'ଣ ପାଇଁ ଫିଙ୍ଗିବେ?
ମୋର ଜିନିଷ ସାର୍।
ଜିନିଷ ଆପଣଙ୍କର ହେଲା, ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହେଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା। ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ସେ ଭୁଲ ଆପଣ ବିଲକୁଲ କରିବେନି।
ମୁଁ।